ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଶ୍ରୀକୃଷ୍ଣ। ମୁଁ ଦିବ୍ୟା, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଥିବେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଏଇଟା ହେଉଛି ସକାଳ ଟାଇମ୍, 7 ବଜିଛେ ଆଉ ଆମେ ଗୋଟେ ଜାଗାକେ ଯାଉଛୁଁ। ତ ଏଇଟା ବାପାର ନା ଟିକେ ଦେହ ବହୁତ ଭଲ ନାଇଁନ, ତ ସେମାନଙ୍କୁ ନା ଆମେ ନେଇକି ଯାଉଛୁଁ ଗୋଟେ ଜାଗା, ଆପଣମାନେ ଦେଖି ପକାବେ। ଇଏ ହଉଛନ୍ ମୋର୍ କାକା ଶ୍ୱଶୁର, ବାପାଙ୍କର ତାକର୍ ଛୋଟ ଭାଇ, ସବୁନୁ ସାନଟା। ଆଉ ଇ କାକା ଘରେ ନା ବହୁତ କମ୍ ଆଏସନ୍ ଆମର୍ ଆଡ଼େ ବୁଲବାର୍ ଲାଗି। ସେମାନେ ଟେଲର୍ କରସନ୍, ତ ପ୍ୟାଣ୍ଟ କପଡ଼ା, ସାର୍ଟ ଏସବୁ ସିଲସନ୍। ତ ସେମାନକେ ଟାଇମ୍ ନି ମିଲେ, ଯିସନ୍ ଗୋଟେ ଦୁକାନକେ ଆଉ ସେନି ସାର୍ଟ ପ୍ୟାଣ୍ଟ ସିଲସନ୍ ଆଉ ବ୍ଲାଉଜ୍, ଶାଢ଼ୀ ସବୁ କିଛି ଜାନସନ୍ ସେମାନେ, ସିଲସନ୍। ଆଉ ସେ କାକି ଘରେ ନା ଇନ ନି ରହନ୍, ସେମାନେ ରହେସନ୍ ତାଙ୍କର୍ ମା ଘରେ ରାୟଗଡ଼େ। ତ ତାଙ୍କ ଇ କାକା ଘରେ ତାଙ୍କର୍ ଗୋଟେ ଝିଅ ଅଛି ଆଉ ଦୁଇଟା ବାବୁ। ତ ସେମାନକେ ନେଇକିରି ନା ସେ କାକି ସେନେ ରହେସନ୍ ଆଉ କାକା ଇନେ ଏକଲା ରହେସନ୍ ଆଉ ମାନେ ଯିସନ୍ ଆଏସନ୍ କାକି ଘରେ। ଆଉ ଏଇଟା ଦେଖ, ଆଉ ଏଖେନ୍ ସେ ମୋର୍ କାକା ଶ୍ୱଶୁର ମାନଙ୍କର ବାରେ ମୁଇଁ ଏଖେନ୍ କିଛି ନି ବତେଇ ଆଉ ମୁଁ ଆଉ କଭି ଦିନେ ବତେଇଦେବି। କାଁ ହେଲା ଯେ ମାନେ କାକା କାକି ଟିକେ ଅଲଗା ଅଲଗା ରହେସନ୍ ଯେ। ଆଉ ଏଇଟା ଦେଖୁନ୍, ନିନି ନାଚୁଛେ, ତାଙ୍କେ ତିଆର କରିଦେଲି ମୁଇଁ। ଆଉ ଛୁଆମାନେ ତ ଜାନୁଛନ୍, ଦୁଃଖ ସୁଖ ସେମାନକେ କିଛି ମତଲବ ନିନ, ଦୁନିଆରେ ସେମାନକେ ମତଲବ ହିଁ ନିନ। ତ ସେ ଆମେ କାହିଁ ଯାଉଛୁଁ କହିଲେ ସେ ଟିକେ ବହୁତ ଖୁସିରେ ହେଇଯାଇସି ଆମ ନିନି। ଆଉ ଏଇଟା ଆମେ ବାପାକେ ଗୋଟେ ଜାଗାକେ ନେଇକିରି ଯାଉଛୁଁ। ଆଉ ମା ବି ଏଇଟା ଦେଖୁନ୍ ତିଆର ହେଇଗଲେ ବୋଲେ ଏଇଟା ମୁଇଁ ଟିକେ କଙ୍ଗି ସଙ୍ଗି କରିଦଉଛେଁ। ଆଉ ଫେର୍ ତିଆର ହେଇକରି ଆମେ ଟିକେ ଜଲ୍ଦି ବାହାରମୁ। ଏଇଟା ମୁଇଁ ତିଆର ହେଇଯାଇଥିଲି ଆଉ ଏଇଟା ଆମେ ଘରନୁ ବାହାରି ଗଲୁ ଦେଖୁନ୍। ଆଉ ମା, ବାପା ଆଉ ଆମର୍ ମହାରାଜ ଆଉ ସେଟା ଭାବିକି ଥିଲେ ନେଇକି ଯାଉଛନ୍। ସେମାନେ ଦେଖିଛନ୍, ସେ ଜାଗାକେ ଯାଇଛନ୍ ବି, ତ ସେମାନେ ନେଇକିରି ଯାଉଛନ୍ ଆମକେ। ବି ତ ଯାଇ ହୁଏନି, ଘରେ ବି ରହିବା ଜରୁରୀ ଏ, ତ ସେଥିର୍ଲାଗି ଆମେ ଏଇଟା ଯାଉଛୁଁ। ଆଉ ବାପାର ଡକ୍ଟରର ଇଲାଜରେ ବି ଆମେ ବହୁତ କଲୁଁ, ବହୁତଟି ଜାଗା ନେଲୁ ବି, ବହୁତ ପଇସା ପତ୍ର ବି ଖର୍ଚ୍ଚା କଲୁଁ, ଫିର୍ ବି ଠିକ୍ ନି ହେଲେ ବାପା। ଆଉ ଠିକ୍ ନି ଲାଗ୍ବାର୍ କହେସନ୍ ବେଲେ ଏଇଟା ଗୋଟେ ବୈଦ ଠାନ୍କେ ଆମେ ନେଇକିରି ଯାଉଛୁଁ। ସେନେ ଗୋଟେ ବାବା ମାନେ କିଛି କାରଣ କିଛି ବି ମାନେ ସବୁ ଦେଖିଲେ ଜାନି ପକାସନ୍। ଆଉ ଗୋଟେ ବିଶ୍ୱାସ ହେ, ଆଉ ବିଶ୍ୱାସ ଲାଗଲା ବେଲେ ଆମେ ବାପାକେ ନେଇକିରି ଯାଉଛୁଁ। ଏଇଟା ଦେଖ, ରାସ୍ତାରେ ନା ପଡ଼୍ସି ଶିଶିରେଙ୍ଗା ମନ୍ଦିର, ବଞ୍ଜାରିନ୍ ମା। ଆଉ ଇ ଭିଡ଼ିଓକୁ ତ ମୁଇଁ ବହୁତ ଥର ମୁଇଁ ସେୟାର କରିସାରିଛେଁ, ଆପଣମାନଙ୍କୁ ଦେଖିଛନ୍ ବି ମନ୍ଦିରକେ। ତ ସେ ରାସ୍ତାରେ ଏଇଟା ପଡ଼୍ସି। ତ ଏଇଟା ଆମେ ସକାଳୁ ଗାଧେଇଥିଲୁ, ତ ବୋଲେ ଦର୍ଶନ କରି ପକାଲୁ। ଏଇଟା ଆମେ ସକାଳୁ ସକାଳୁ ମାର ବି ଦର୍ଶନ ହେଇଗଲା। ଏଇଟା ତ ଦେଖି ପକଉ ଟିକେ ମନ୍ଦିରକେ, ବହୁତ ଭଲ ଲାଗ୍ସି ମନ୍ଦିର। ଆଉ ମା ବହୁତ ଥର ମାନେ ବାର ବାର ଆମକେ ବୁଲାବା ଆଉଛେ ବୋଲେ ଏଇଟା ମାନେ ତାକର୍ ହିଁ ବୁଲାବା ଏ। ତ ଆମେ ଯେତ୍କି ବାର ବି ଆଉଛୁ, ଏଇ ରାସ୍ତାରେ ମାର ଦର୍ଶନ କରିକିରି ଯିସୁଁ ଆଏସୁଁ। ଦେଖୁନ୍, ନିନି ଆଉ ମା କିରି ଦର୍ଶନ କରୁଛନ୍ ଆଉ ବହୁତ ବି ଇନେ ଭକ୍ତମାନେ ଆଉଛନ୍ ଦେଖୁନ୍ ଦର୍ଶନ କରବାର୍ ଲାଗି। କିଏ ବି ବସ୍ ଇନେ ଖାଡ଼ା ହେସି ତ ବସ୍ର ନା ଲୋକମାନେ ସମସ୍ତେ ଉତରିକିନା ଇନେ ସମସ୍ତେ ମାଥା ଟେକସନ୍ ଆଉ ଯିସନ୍। ଆଉ ଦେଖୁନ୍, ଏଇଟା ସବୁଆଡ଼େ ମସ୍ତ ବନିଯାଇଛେ ଆଉ ଫେର୍ ମନ୍ଦିର ବନୁଛେ ତାର୍ ପାଶେ ପାଶେ। ଏଇଟା ତାକର୍ ମାର ପାଶେ ଅଛନ୍ ଭୈରବନାଥ। ଆପଣମାନେ ତ ଦେଖି ସାରିଛନ୍ ବହୁତ ଥର, ଫିର୍ ବି ମୁଇଁ ଟିକେ ଦେଖେଇ ଦଉଛେଁ, ଦେଖି ପକଉନ୍। ଆଉ ଭାବଲୁ କି ଫେର୍ ଟିକେ ରାସ୍ତାରେ ପଡ଼ିସି ବେଲେ ଟିକେ ଦର୍ଶନ କରି ଯିବାର କଥା। ଆଉ ଇନୁ ନା ମାନେ ପାର୍ ନି ହୁଅତ ହେନ୍ତା, କେହି ବି ଆଇଲେ ଟିକେ ମାନେ ମାଥା ଟେକିକିରି ଯିସନ୍। ତ ମାଥା ଟେକବାର୍ ଲାଗି କେତେ ବେଲ୍ ଲାଗ୍ବା, ଟିକେ ଟେକିକିରି ଆମେ ପଲେଇ ଗଲୁ। ଏଇଟା ଦେଖ କେତେ ବଢ଼ିଆ। ଆଉ ଇନର୍ ମନ୍ଦିର ନା ବହୁତ ଭଲ୍ ଲାଗ୍ସି, ସୁକୁନ ମିଲ୍ସି। ଏଠି ଦେଖ ମାକଡ଼ଟେ।
ଦେଖ ବେଟା, ବନ୍ଦର ଦେଖ, ବନ୍ଦର।
ମାକଡ଼ ଗୋଟେ ଦେଖ, ଏଇଟା ନା ଉପରେ ବଇ ଦେଇଛି, କେତେ ବଢ଼ିଆ।
ଦେଖିନି ବନ୍ଦର।
ଆଉ ଆମେ ନା ସକାଳୁ ସକାଳୁ ମାନେ କିଛି ଫଲ୍ ଦୁକାନ ମାନେ ବି ଖୋଲା ନି ଥାଇ, ତ ବହୁତ ଜଲ୍ଦି ମାନେ ସକାଳୁ ସକାଳୁ ଆମେ ପଳେଇ ଆଇଲୁ ବୋଲେ କିଛି କେଲା ମାନେ ଫଳମୂଳ କିଛି ଘିନିନି ମାନେ ତାହାକେ ଦେଇ ଦେଇଥିଲୁ ଖାଇବାର୍ ଲାଗି। ଆଉ ଦେଖୁଛନ୍ ଦେଖ, ଆଉ ଆମର୍ ବାବୁ ଦେଖିକରି ବହୁତ ଖୁସି ହେଇଯାଇଥିଲା। ମାନେ କି ଏସବୁ ଚିଜ୍ ନା ଦେଖବାର୍ ଲାଗି ନା ବହୁତ ସଉକ। ଆଉ ଦେଖୁନ୍, ଏଇଟା ବଇ ଦେଇଛି କେତେ ବଢ଼ିଆ। ଦେଖ, ମାଙ୍କଡ଼ର ବି ଦର୍ଶନ ହେଇଯାଇଥିଲା ସେଦିନେ। ଦେଖ କେତେ ଖୁଜଲୁଛି, କେତେ ବଢ଼ିଆ ଦେଖୁଛି। ଦେଖନ୍ତୁ, ମାଙ୍କଡ଼ଟା ନା ବସିକିରି ମାନେ ଖୁଜଲଉଥିଲା ନା ବେଲେ ସେଟା ଦେଖିକିରି ଆମେ ବହୁତ ହସୁଥିଲୁ। ଆଉ ଆମର୍ ବାବୁ ବି ନା ମସ୍ତ ଦେଖୁଥିଲା ତାହାକେ। ଦେଖ, ମସ୍ତ ବସିଯାଇଛି ଉପରେ। ଦେଖ, ଭକ୍ତମାନେ ଆସିକିରି ସମସ୍ତେ ମାଥା ଟେକିକି ଯାଉଛନ୍। ଆଉ ଫିର୍ ଏଇଟା ଆମେ ଫିର୍ ହେନୁ ମନ୍ଦିରରୁ ନା ଏଇଟା ବାହାରିକିରି ଫେର୍ ଯାଉଛୁଁ ଆଗ୍କେ। ଯେନ୍କେ ଆମେ ଯାଉଛୁଁ ସେ ଗାଁର ନାଁ ହଉଛି ଜବେ କସେଇପାଲି। ତ ସେନେ ଗୁଟେ ବୈଦ ବାବା ଅଛନ୍, ତ ସେମାନେ ନା ବହୁତ କିଛି ଜାନସନ୍। ଆଉ ସମସ୍ତେ କହିଲେ କି ଯ ଥରେ କେତେ ହେନୁ ବି ଦେଖିକିରି ପଲେଇ ଆସ। ତ ଆମେ ଆମର୍ ମନଟା ବି ନି ମାନଲା କହ, ମାନେ ଟିକେ ଶୁଣଲୁ ବେଲେ ଆଉ ସେନେ ଭଲ୍ ହେଇସନ୍ କହିଲେ, ମନଟା ତ ନି ମାନେ ନା, ତ ଆମେ ଭାବିଲୁ ଚଲ ଯାଉଁ। ଆଉ ଆମର୍ ବାବୁର ବି ନା ମାନେ ଦେହ ବହୁତ ଖରାପଟେ ହଉଥିଲା ନା, ମାନେ ହର୍ ମାସେ ତାର୍ ଇଲାଜ ଆମେ କରୁଥିଲୁ ବାବୁ ଛୁଆର। ତ ମାନେ ସେ ଇଲାଜ କରୁଥିଲୁ ଯେ ମାନେ ନି ଲହୁଥିଲା, ଫିର୍ ବି ଆମର୍ ବାବୁ ଠିକ୍ ନି ହଉଥିଲା ବେଲେ ନା ଇ ବାବା ନେ ମାନେ ସେନୁ ନ ତାକର୍ ଯନ୍ତର ମନ୍ତରରେ ନା ଫୁକି ଦିଅନ୍ତ ନା, ତ ଆମର୍ ବାବୁ ଠିକ୍ ହୋଇଯାଏ। ତ ଆମକେ ବିଶ୍ୱାସ ଲାଗ୍ଲା ବୋଲିକିରି ଆମେ ଏଇଟା ଫାର୍ଷ୍ଟ ବାର ଆମେ ତାକର୍ ଠାନେ ଯାଇଥିଲୁ ଆମେ। ତ ଆଉ ଏଇଟା ବିଶ୍ୱାସର କଥା, ଆଉ ସବୁ ରହିଲା ବିଶ୍ୱାସ। ବିଶ୍ୱାସରେ ଆମେ ଗୋଟେ ପଥରକେ ବି ଘରେ ଆଣିକିରି ପୂଜା କର୍ମା ଆଉ ପାନି ଡାଲ୍ମା ତ ଭଗବାନ ପାଇବେ। ଏନ୍ତା ନି କି ଖାଲି ଭଗବାନ ମୋର୍ ଖାଲି ମନ୍ଦିରକେ ଆସ, ସେବା କର ଆଉ ଜଲ୍ ଚଢ଼ ଯେ ମୁଇଁ ପାଇବି, ହେନ୍ତା ନୁହେଁ। ସେ ଘରେ ବି ଗୋଟେ ମନ୍ଦିର ଭଗବାନ ବୋଲିକିରି ଆମେ ଗୋଟେ ପଥରକେ ବି ପୂଜା କର୍ମା ତ ଭଗବାନ ପାଇବେ। ଆଉ ଭଗବାନକେ ବି ଟିକେ ସୁମରବେ ତ ଘରନୁ ବି, ତ ସେଟା ବି ଭଗବାନ ଶୁନବେ। ତ ସବୁ ରହିଲା ବିଶ୍ୱାସ, ବିଶ୍ୱାସରୁ କିଛି ନାହିଁ। ତ ହେନ୍ତା ବିଶ୍ୱାସ କରବାର୍ କଥା, ସବୁ ପ୍ରକାର ବି ଟ୍ରାଏ କରବାର୍ କଥା। ଇନୁ ନି ହେଲେ ସେନେ, ସେନେ ନି ହେଲେ ସେନେ, ମାନେ କେନି ନି ହେଲେ କେନି ନେ ଭଲ୍ ହେଇଯିବେ। ତ ଆମକେ ବିଶ୍ୱାସ ଅଛି ସେଟା କି ବାପା ଭଲ୍ ହେଇଯିବେ। ଆଉ ବହୁତ୍ ବି ଆମେ ଦେଖି ସାରିଛୁଁ। ଆଉ ଲୋକମାନେ ତ ତରା ତରାର ମାନେ କଥା ଲାଗୁଥିସନ୍ କି, ଲେକିନ୍ ଲୋକମାନଙ୍କର କଥା କେ ନି ଶୁଣବାର୍ କଥା। ଯେନ୍ଟା ମନ୍ କହୁଛେ, ଦିଲ୍ କହୁଛେ, ସେଟା ହିଁ କରବାର୍ କଥା। ଆଉ ଲୋକମାନେ ଯେନ୍ ଯେନ୍ ବି କହେସନ୍ ନା, ସେମାନକେ ବିଶ୍ୱାସ ଲାଗ୍ସି, ବିଶ୍ୱାସ କିଛି ଥିବା ହେଥିର୍ଲାଗି ତ ସେମାନେ କହେସନ୍। ତ ସବୁ ପ୍ରକାର ବି ଇଲାଜ କରବାର୍ କଥା, କାଁଜେ ଗୁଟେ ନି ହେଲେ ଗୁଟେ ଜାଗାନୁ ଭଲ୍ ହେଇଯାଇସନ୍। ତ ହେନ୍ତା ତ ଆମେ ବି ହେଇ ହିସାବରେ ମାନେ ଭାବିକିରି ଚଲ ଯେନେ କହୁଛନ୍ ସେନ୍କେ ବି ଟିକେ ଥରେ କେତେ ଦେଖେଇକିରି ପଲେଇ ଆସୁଁ ବୋଲିକିରି ଆମେ ଭାବ୍ଲୁ ଆଉ ଏଇଟା ଯାଇଛୁଁ। ଆଉ ଏଇଟା ଆମର୍ ଘର୍ନୁ ହେଇଯିବା ଖାଲି ଯିବାର୍ 120 କିଲୋମିଟର, ତ ଯିବାର୍ ଆଏବାର୍ 240 କିଲୋମିଟର କହ। ଆଉ ଦେଖୁନ୍, ଏଇଟା ଆମେ ଯାଉଛୁଁ। ଚାଲ ଫେର୍ କଣ୍ଟିନ୍ୟୁ କରୁନ୍ ମୋର୍ ଭିଡ଼ିଓରେ। ଆଉ ଭଲ୍ ଲାଗ୍ବା ତ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ। ତ ଚାଲୁନ୍ ଯିମା, ବାବା କାଣା କାଣା କହେବେ ଯେ ଫିର୍ ମୁଇଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଇଁ କହେବି। ତ ଚାଲୁନ୍ ଟିକେ ଦେଖି ପକଉନ୍। ଆଉ କେବେ ବି ନି କହେବାର୍ କଥା ଏଇଟା ଢଙ୍ଗ ଏ, ଢଙ୍ଗି ବାବା ଏ, ହେନ୍ତା ନି କହେବାର୍ କଥା। କାଁଜେ ବହୁତ୍ ଲୋକ୍, ପ୍ରାୟ ଲୋକମାନେ ଡକ୍ଟର ଇଲାଜରେ ଠିକ୍ ନି ହୁଅନ୍, ଏନ୍ତା ଫୁକା ଝାଡ଼ାରେ ବି ଲାଗିଥିସି କିଛି ବେଲେ ବି ଠିକ୍ ହେଇସନ୍। ତ ଚલો ଫେର୍ ଦେଖି ପକାବେ ଆପଣମାନେ। ଆଉ ଏଇଟା ଦେଖ, ଆମେ ପଲେଇ ଆଇଲୁ ଆଉ ପହଞ୍ଚିଲୁ। ଫିର୍ ହାତ ଗୋଡ଼ ଧୋଇକିନା ଏଇଟା ସେଇ ବାବାଙ୍କର ଘର୍ ନେ ଆମେ ଏଇଟା ପଲେଇ ଆଇଲୁ। ଆଉ ଏଇଟା ଦେଖ, ତାଙ୍କର ମନ୍ଦିର ଏଇଟା। ଆଉ ବହୁତ ଲୋକ୍ ଆଇଥିଲେ, ଲେକିନ୍ ଅଧା ଅଧା କରିକିନା ଘର୍ ନେ ତାକର୍ ଇ ଯେନ୍ ପୂଜା ରୁମ୍ ଅଛି, ସେନେ ଅଧା ଅଧା ମାନେ ପଠାସନ୍, ମାନେ ଯେନ୍ତାକି ଆମେ ପୂଜା କରି ପକାମୁ, ବାହାରମୁ ହେଲେ ଫେର୍ ଆଉ ମାନେ ଢୁକବେ। ତ ହେନ୍ତା ତ ମାନେ ଭିଡ଼ ହେଇକିନି ଦଉଥିଲେ। ଆଉ ଏଇଟା ବି ଦେଖୁନ୍, ଟିକେ ଟିକେ ମୁଇଁ କରିଛେଁ ଭିଡ଼ିଓ, ଦେଖି ପକଉଥିବେ, ଦେଖି ପକଉନ୍। ଆଉ ସେ ବାବା ନା ଏଖେନ୍ ଆଇବେ ସେମାନେ। ତ ଏଇଟା ଆମେ ପହିଲି ଏଇଟା ଯେନ୍ ଅଗରବତୀ, ନାରିୟଲ ଏଇରା ସବୁ ଆଣିଥିଲୁ ନା, ସେ ଅଗରବତୀ ମାନେ ଏଇଟା ପୂଜାପୂଜି କରିଦଉଛୁଁ। ଆଉ ଏଇଟା ଦେଖୁନ୍, ଏଇଟା ସେ ବାବା। ଆଉ ଏ ବାବା ଦେଖସନ୍, ଲୋକମାନେ ବିଶ୍ୱାସ ନି କରବେ କେହି, ମାନେ କେହି ବି ଟିକେ ବହୁତ ଲୋକ୍ ଅଛନ୍ କି ବିଶ୍ୱାସ ନି କରନ୍, ଢଙ୍ଗି ଏ, ଢଙ୍ଗ କରୁଛେ ବୋଲି କହେସନ୍, ଲେକିନ୍ ନାଇଁ, ହେନ୍ତା ନୁହେଁ। ଯିଏ କହୁଥିଲେ କହୁଥାଉ, ଲେକିନ୍ ଆମ୍କେ ତ ବିଶ୍ୱାସ ଲାଗଲା ବୋଲି ଆମେ ଇନ୍କେ ଆଇଥିଲୁ। ଆଉ ଆମ୍କେ ବିଶ୍ୱାସ ଅଛି। ତ ଆମ୍କେ ବିଶ୍ୱାସ, ଯାକି ଯିଏ ବିଶ୍ୱାସ ନି କରବା ସେମାନକେ ବିଶ୍ୱାସ ନି ଲାଗେ, ଲେକିନ୍ ଆମେ ବିଶ୍ୱାସ କଲୁ ବୋଲିକିରି ଆମେ ଏତ୍କି ଦୂର୍କେ ଆଇଥିଲୁ। ଆଉ ଏଇଟା ଦେଖୁନ୍, ସେମାନେ ମାନେ ବାପାଙ୍କର୍ ନାଁ ପଚରାଲେ, ସେ ବାବାଙ୍କର୍ ନାଁ ପଚରାଲେ ବେଲେ ନା ତାକର୍ ପିଢ଼ିର ମାନେ ଯେତ୍କି ବି ଥିଲେ ନା, ସମସ୍ତଙ୍କର୍ କାଣା ହେଇଥିଲା ଆଉ ତୁମର୍ ଘରେ କାଣା ଅଛି ଆଉ କେନ୍ତା ହେଇଥିଲା, ମାନେ ପୁରାପୁରି ପୁରା ବତେଇଥିଲେ ବୋଲି ବହୁତଟେ ମାନେ ବିଶ୍ୱାସ ଲାଗଲା। ଆଉ ଯେନ୍ଟା ହେଇଛେ ଆଉ ସେଟା ସେମାନେ ଜାନି ପକାଲେ, ତ ବିଶ୍ୱାସ ଲାଗ୍ବା ଯେନ୍ଟା ଆମର୍ ଘରେ ଘଟଣା ଘଟିଛି, କେନ୍ତା ହେଲା, କେନ୍ତା ହଉଛି, ତ ସବୁ ସେ ବାବା ବତାଲେ। ଆଉ କାଇଁଥିଲେ କି ତମେ ଏନ୍ତା ହଉଛ ବୋଲିକିରି। ଆଉ ବାପାକେ ବତାଲେ କି ସେମାନେ କହୁଥିଲେ କି ତମେ ଯେନ୍ ସମସ୍ତ ମାନେ ଭାଇ ସେମାନେ ବାପା ବଡ଼ ଆଉ ବାପା ମାନେ ପାଞ୍ଚଟା ଭାଇ। ଆଉ ସେ ବାବା କହିଲେ କି କିଛି ତୁମର୍ ଘରେ ପୁରାନା କାରଣ ଲାଗି ହିଁ ତୁମର୍ ଘରେ ଏନ୍ତା ରବ ଜବ ହଉଛ ବୋଲିକି ସେମାନେ କହିଲେ। ଯେନ୍ଟା ବି କହିଲେ ସତ୍ କହିଲେ। କାହିଁଲା କି ଇ ମା ବାପା ନା ତାକର୍ ମା ବାପାର ମାନେ ଅସ୍ଥିକେ ରଖିଛନ୍, ଏଖେନ୍ ତକ୍ ଥଣ୍ଡା ନିହା କରନ୍। ତ ଥଣ୍ଡା କରିଯିବା ଲାଗି ସେମାନେ ମା ବାପା କହିଥିଲେ କି ଗଙ୍ଗା, ତ ଗଙ୍ଗାକେ ନେଇଯିମୁ ବୋଲିକିରି କହୁଥିଲେ ବାପା। ଆଉ ତ ଗଙ୍ଗା ନେ ଥଣ୍ଡା କରିବେ। ତ ବାପା ଟିକେ ଭଲ୍ ହେଇଯିତେ ହେଲେ ଗଙ୍ଗା ଜିତେ। ଆଉ ବାପାର୍ ଦେହ ତ ବହୁତ ଟିକେ ଖରାପ ଥିଲା ବେଲେ ସେଥିର୍ଲାଗି ଆମେ ଇଆଡ଼େ ସିଆଡ଼େ ଟିକେ ଦେଖାଦୁଖି କରୁଛୁଁ। ଆଉ ଦେହ ଟିକେ ଭଲ୍ ନାଇଁ ଥିବା ଆଉ ଏତ୍କି ଦୂର୍କେ ପଲେଇ ଯିବେ ହେଲେ ତ ଠିକ୍ ନି ହୁଏ ନା। ଆଉ ଏଇଟା ଦେଖୁନ୍, ଆମର୍ ବାବୁ ମସ୍ତ ଖେଲୁଥିଲା ଏଇନେ। ଆଉ ଦେଖୁନ୍, ସବୁଆଡ଼େ ମୁଇଁ ଟିକେ ଟିକେ ଦେଖେଇ ଦଉଛେ ଆଉ ଏକ ବାର। ଆଉ ହେନ୍ତା ଭଗବାନ କରୁ କି ବାପାର ଦେହ ବଢ଼ିଆ ସେ ହେଇଯାଉ, ଭଲ୍ ରହୁନ୍, ସ୍ୱସ୍ଥ ରହୁନ୍। ଆଉ ତାକର୍ ଯେନ୍ ବି ଅଛି ମାନେ ଦୁଃଖ ବିମାର ଯେନ୍ଟା ବି ବାପା ଅଛି, ସେଟା ଭଗବାନ ଠିକ୍ କରିଦଉନ୍। ଆଉ ଏନ୍ତା ନି ଆମ୍କେ କେହି ବି ଯେନ୍ଟା ବି ହେଲେ କେହି ବି ସେନ୍କେ ନେଇଯାଅ, ସେନ୍କେ ନେଇଯାଅ କହିଦେଲେ ଆମେ ସବୁନେ ଆମେ ଯାଉଛୁଁ। ଆଉ ସମସ୍ତଙ୍କର୍ କଥା ମାନିକିରି ହିଁ ଆମେ ଇଆଡ଼େ ସିଆଡ଼େ ନଉଛୁଁ। କେହି ଇଏ ନିହା କହନ୍ କି ଇନ୍କେ ନେଇ ନିଅ। ଯିଏ ବି କହେସନ୍ କି ସେନେ ଅଛି, ସେନେ ଭଲ୍ ହେସନ୍, ସେନ୍କେ ନେଇଯାଅ କହିଲେ ଆମେ ସେନ୍କେ ବି ନେଇକି ଯାଉଛୁଁ। ମାନେ ଯିଏ ବି ଚାହିଁ ଚାହିଁ କହୁଛନ୍, ତାହିଁ ତାହିଁ ଆମେ ନେଇକିରି ଯାଉଛୁଁ ବାପାକେ। ଆଉ ଗୋଟେ ବିଶ୍ୱାସ ଉପରେ ଆମେ ଯାଉଛୁଁ ଆଉ ନେଇକିରି ବି। ତ ଆଉ କିସ୍ମତ ଯେନ୍ତା ଅଛି ହେନ୍ତା ହେବା। କିସ୍ମତର ଆଗେ ତ କିଛି ନି, କିସ୍ମତ୍କେ ତ ଆମେ ଲିଖିନି। ଆଉ କିସ୍ମତ ଭଗବାନ କାଣା ଲେଖିଛନ୍ ହେଟା କିଏ ଜାନ୍ବା। ଆଉ ଯେତ୍କି କର୍ତ୍ତବ୍ୟ ଆମର୍ ଅଛି ସେଟା ଆମେ କରୁଛୁଁ। ଆଉ ଏଇଟା ଦେଖୁନ୍, ଆମେ ବାପସି ଟାଇମ୍ରେ ଏଇଟା ବାପସି ଯାଉଛୁଁ ଘରକେ। ତ ଏଇଟା ଦେଖୁନ୍, ଗାଡ଼ି ଘୋଡ଼ା ପୁରା ବହୁତଟେ ଆଉ ଟ୍ରାଫିକ୍ ଜାମ୍ ବି ଥିଲା ଆଇଲା ବେଲେ। ଆଉ ଏଇଟା ଦେଖୁନ୍, ଆମେ ରାସ୍ତାରେ ଆଉଥିଲୁ ନା, ଏଇଟା ମାକଡ଼ ମାନକେ ଦେଖୁନ୍, ବାପରେ ବାପ, ବହୁତଟେ ମାକଡ଼। ମାକଡ଼ କହିଲେ ତ ଜାଣିପାରୁଥିବେ, ବାନ୍ଦର କହେସନ୍। ତ ସେ ମାକଡ଼ ମାନେ ନା ଦେଖୁନ୍ କେତେ କେତେ କେତେ, ବାପରେ ବାପ, ବହୁତଟେ ଥିଲେ ମାକଡ଼ ମାନେ। ତ ଆମେ ଏଠି ଦେଖ, ବହୁତଟେ ଛୁଆ ପିଲାକିରି ବହୁତଟେ ଥିଲେ, ଗୁହୁଡ଼ା ଗୁହୁଡ଼ା ମାକଡ଼ ମାନେ। ଆଉ ଆମେ କେଲା ଧରିଥିଲୁ, ତ କେଲା କୁଲି ଧରିଥିଲେ ନା ଖୁଆଇ ଦେଇଥିଲେ। ତାହେଲେ କେତେଟାକେ ଖୁଆବେ, ବହୁତଟେ ଥିଲେ। ଆଉ ମାନେ ଗଣିଲେ ସରେନି, ଏତ୍କିଟି ମାକଡ଼ ମାନେ ଥିଲେ। ଆଉ ଏଇଟା ଯାଉଛୁ ଆମେ ଘରକେ, ଆଉ ରାତି ହେଇଯିବା। ଆମେ ସେନୁ ବାହାରିଲୁ, ସେ କସେଇପାଲିନୁ ବାହାରଲୁ। ଶାମର ହେଇଯାଇଥିଲା 4:30। ବାହାରତେ ବାହାରତେ ଘରନୁ ସେନୁ 4:30 ହେଇଯାଇଥିଲା। ଆଉ ଦେଖ, ଆପଣମାନେ ବି ଭଗବାନକେ ଟିକେ ପ୍ରାର୍ଥନା କରିବେ କି ମୋର୍ ବାପା ଠିକ୍ ହେଇଯାଉନ୍। ଆଉ ସେମାନେ କହେସନ୍ କି ଖାନା ପିନା ମାନେ ଭୋକ୍ ନି ଲାଗେ। ଆଉ ଏତେ ବଡ଼୍ ଜୁଆନ୍ ଲୋକ୍, ଆଉ ସେମାନେ ଯଦି ଖାନା ପିନା କେଖନୁ ଯଦି ଛାଡ଼ିଦେବେ, ସେଇଟା ତ ଭଲ୍ କଥା ନୁହେଁ ନା। ତ ସେଇଥିଲାଗି ନା ଆମ୍କେ ବହୁତ୍ ଖରାପ୍ ଲାଗ୍ସି। ମାନେ ଏନ୍ତା ଏନ୍ତା କହେସନ୍ କି ବାପା ମାନେ ଏକଦମ୍ ମତେ ଆକୁଲ୍ ବାକୁଲ୍ ଲାଗୁଛେ, ଆଉ ମୁଇଁ କେନ୍ତା କରବି, ମତେ ଚାଲ୍ବାର୍ ଲାଗି ହିମ୍ମତ୍ ନି ହେବାର୍, ବସିଛେଁ ହେଲେ ମୁଇଁ ଉଠବାର୍ ଲାଗି ମତେ ତାକତ୍ ନି ହେବାର୍, ଏନ୍ତା ଏନ୍ତା ବୋଲିକିରି ବାପା କହେସନ୍ ବେଲେ ଟିକେ ଖରାପ୍ ଲାଗ୍ସି କହୁନ୍। ତ ସେଥିର୍ଲାଗି ଆମ୍କେ ଲୋକମାନେ କେନ୍ହିନେ ବି ନେଇଯାଅ କହିଲେ ଆମେ ତାଙ୍କର୍ କଥା ମାନିକିରି ଆମେ ନେଇଯାଉଛୁଁ କାହିଁ ବି ବାହାର୍। ଆଉ ଦେଖ୍ମା, ଆଉ ଇନୁ ବି ଯଦି ଭଲ୍ ନି ହେବେ ତ ଫେର୍ ଆଉ ବାହାର୍କେ ନେଇକେ ଲାଗ୍ବା ବାପାକେ। ତ ମୁଇଁ ତ ଭଗବାନ୍କେ ପ୍ରାର୍ଥନା କରୁଛେଁ କି ବାପା ଇନୁ ଠିକ୍ ହେଇଯାଉନ୍। ଆଉ ବାପା ଲାଗି ବି ଟିକେ ଆପଣମାନେ ଟିକେ ପ୍ରେ କରିଦଉନ୍, ଆଉ ଭଗବାନର ଦୟାରୁ ବାପା ଠିକ୍ ହେଇଯାଉନ୍। ଆମେ ବହୁତ ଜାଗା ନେଇକିରି ପଲେଇ ଆଇଲୁନ, ବହୁତ ଜାଗା ବି ଦେଖିକିରି ସାରିଲୁନ, ଆଉ ଫିର୍ ବି ବାପାର ଦେହ ଯେନ୍ତା କି ହେନ୍ତା ଅଛି। ଆଉ ଆପଣମାନଙ୍କର ଆଡ଼େ କେହି ଭଲ୍ ଡକ୍ଟରମାନେ ଅଛନ୍ ତ ପ୍ଲିଜ୍ ବତାବେ। ଏଇଟା ଦେଖନ୍ତୁ, ବହୁତଟେ ନା ମାନେ ବ୍ରିଜ୍ଟେ ଥିଲା ବହୁତ ବଡ଼ଟେ, ଆଉ ଟିକେ ଟିକେ ପାନି ଥିଲା। ଆଉ ଏଇଟା ଦେଖ କି ରୋଡ଼ର ନା ଦୁଇ ଅଗଲ ବଗଲ ଆଡ଼େ ନା ମସ୍ତ ପୁରା ଧାନ ମାନେ ଲୋକମାନେ ଚାଷ କରୁଛନ୍ତି, ପୁରା ଶାଗୁଆ ଶାଗୁଆ ଦେଖୁଥିଲା, ବହୁତ ବଢ଼ିଆ ବୋଲି ମୁଇଁ ଟିକେ କରିଦେଇଥିଲି। ଚାଲନ୍ତୁ, ଫେର୍ ମୁଇଁ ଭିଡ଼ିଓକେ ଇନ ଏଣ୍ଡ କରୁଛେଁ। ନେକ୍ସଟ ଭିଡ଼ିଓ ଫିର୍ ମିଲମା। Bye bye.